ଏ ବସ୍ ରହିବନି।
ଦେଖନ୍ତୁ ପ୍ରିସାକୁ କେମିତି ବସିଛି। ପ୍ରିସା, ଆମ ବସ୍ କେତେ ଭିଡ଼ ଦେଖନ୍ତୁ।
ଏଇଠି ରେଡି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମାମା ଆଣ୍ଡ ବେଟିକୁ। ଆଜି ଦେଖିପାରୁଥିବେ ମୋତେ କେମିତି ଲାଗୁଛି, ପୁରା ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ଅଛି ପୁରା। ଦେଖନ୍ତୁ।
ବାବୁ ଭାଇ।
ଆଉ ଠିକ୍ ସେ ତ ଭିଡ଼ିଓ କରିପାରୁନି, ବହୁତ ଭିଡ଼ ବସ୍ରେ। ଆଉ ଗୋଟେ ସେକେଣ୍ଡ, ଦେଖନ୍ତୁ ଚୁଡ଼ି ସବୁ ମ୍ୟାଚିଂ ମ୍ୟାଚିଂ। ଆଉ ଏବେ ଆମେ ଯାଉଛୁ ସୀମାଞ୍ଚଳମ୍। ସୀମାଞ୍ଚଳମ୍ ମାନେ ମନ୍ଦିର ଉପରକୁ ଯାଉଛୁ। ଏଠି ପୁରୀ ଟାଇପ୍, ମାନେ ପୁରୀରେ ଯେମିତି ସିଷ୍ଟମ୍ ଏଠି ସେଇଭଳିଆ। ଆମେ ଜଷ୍ଟ ଟ୍ୟାକ୍ସିରେ ତ ଆସିଲୁ ଏଇ ପର୍ଯ୍ୟନ୍ତ, ବଟ୍ ତାପରେ ହେଉଛି
ଏବେ ମାତ୍ର 1 କିଲୋମିଟର ରହିଲା। ଆଉ ଆପଣମାନେ ତ ଦେଖୁଛନ୍ତି ଏଇ ବସ୍ର କଣ୍ଡିସନ୍, ଆଉ ଛିଡ଼ା ହେବାକୁ ବି ଜାଗା ନାହିଁ। ମୁଁ ବହୁତ କଷ୍ଟରେ ଛିଡ଼ା ହେଇଛି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ସୀମାଞ୍ଚଳରେ ପହଞ୍ଚିଗଲୁ। ଏଇଟା ମନ୍ଦିରଟା ଦେଖିପାରୁଥିବେ ଆପଣ। ଦେଖନ୍ତୁ ତଳେ ଦୋକାନ ବଜାର ଗୁଡ଼ାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ସୀମାଞ୍ଚଳରେ।
ଆଙ୍କରି ପାଇଁ ଲେଟ୍ ହେଲା, 2.5 ଘଣ୍ଟା ଲଗେଇଦେଲେ, 7ଟାରୁ 10ଟା, 9:30।
ହଁ, ମୋର ଟିକେ ଶାଢ଼ୀ ପିନ୍ଧିବାକୁ ଟାଇମ୍ ଲାଗିଗଲା।
ନହେଲେ ଯେତେବେଳେ ଯାଇ ସାରନ୍ତନି।
ଆଉ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ନେବାକୁ ତ ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଇଏ ବି ନେଇଯାଇଛନ୍ତି ସେମ୍ ସେଇଭଳିଆ। ୟାଙ୍କର ଦେଖନ୍ତୁ। ଆଉ ପ୍ରିସାକୁ ଆପଣ ଦେଖିବେ ତ ହସିବେ।
ବାବୁ ସେଠି ଖେଳିଲାଣି।
ହେଲା, ବହୁତ କଷ୍ଟରେ ସେ ବି ପିନ୍ଧିଛି, ତାର ମନେ ପକେଇବାକୁ ଚାହୁଁନି।
ଖେଳିଲାଣି।
ଦେଖନ୍ତୁ, ରୁହନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରୁଛି, ମୁଁ ପ୍ରିସାକୁ ଦେଖାଉଛି। ଦେଖନ୍ତୁ ପ୍ରିସାକୁ କେମିତି ଲାଗୁଛି। ସିଏ ବି ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ନେଇଛି। ବାବୁ, କ'ଣ କରୁଛୁ କି? ହଉ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ।
ହେଇରେ, ଆମ ପ୍ରିସା ନାଣ୍ଡି ହେଇଯିବ ଆଜି।
ଦେଖନ୍ତୁ ଫ୍ରେଣ୍ଡ, ପ୍ରିସାର ଆଜି ମୁଣ୍ଡନ କରିବାକୁ ଆମେ ଆସିଛୁ।
ଏ ଡ୍ରେସଟା ତାକୁ ଟିକେ ବଡ଼ ହେଉଛି, ଆଉ ସେମ୍ ସାଇଜ୍ର ମିଳିଲାନି। କଲର୍ଟା ଭଲ ଲାଗିଲା ଆଉ ଆମ ଡ୍ରେସ୍ ସହିତ ମ୍ୟାଚିଂ ହେଲା, ସେଥିପାଇଁ ନେଇକି ଆସିଲୁ।
ଆଉ ଏଇ ଦିନ ତ ପୁଣି ଆସିବନି, ତାର ସେଇ ପୁରୁଣା ଚୁଟି ତ ପୁଣି ରିଟର୍ଣ୍ଣ ହେବନି। ଆଉ ସେଇଥିପାଇଁ ମୁଁ ଭାବିଲି ଆଜି ତାକୁ ପୁରା ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ମାନେ ତାକୁ ସଜେଇଦେବି। ଆମେ ବି ସେଇଭଳିଆ ପିନ୍ଧିବୁ, କାହିଁକିନା ଆମେ ଆସିଛୁ ସୀମାଞ୍ଚଳ, ମାନେ ଏଇଠି ପ୍ରାୟ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ଆପଣ।
ମନ୍ଦିର ଚલો।
ଦେଖନ୍ତୁ ଉପରୁ କେମିତି ଭ୍ୟୁଜଟା ଆସୁଛି ଏଇଭଳିଆ।
ଫ୍ରେଣ୍ଡସ୍, ପ୍ରିସା ଜାଣିନି ତାର ସବୁ ଚୁଟି ଯାଉଛି ବୋଲି, ଆଉ ତାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯିବ। ଏବେ ପୁରା ଆରାମସେ ବୁଲୁଛି, ବହୁତ ଖୁସିରେ ସେ ମାନେ ଭାବୁଛି ତାକୁ ବୁଲେଇବାକୁ ନେଇକି ଆସିଛୁ ଆମେ କେଉଁ ଗୋଟେ ଜାଗା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ପାଣି ପକେଇ ଦିଅ, ପାଣି ପକେଇ ଦିଅ ସେଠି।
କୋଉଟା ନବୁ?
ଆସ। ଦେଖନ୍ତୁ, ଏଠି ଟିକଟ କାଟିବାକୁ ପଡ଼େ ଚୁଟି କାଟିବା ପାଇଁ। ଏଠି ଦେଖନ୍ତୁ, ଏଇଭଳିଆ ବ୍ୟାରିକେଡ଼ କରିଦେଇଛନ୍ତି।
ବୋଧେ ଅଲଗା କେଉଁ ଟାଇମ୍ରେ ପ୍ରବଳ ଭିଡ଼ ହେଉଥିବ, ସେଇଥିପାଇଁ ଏଇଭଳିଆ ବ୍ୟାରିଗେଟ୍। ଏଇଠି ଚୁଟି କାଟୁଛନ୍ତି।
ଆରେ, ଏଇ ଡ୍ରେସ୍ ଦେଖ ବସି।
ଏଇଠି।
ଏବେଠାରୁ ହିଁ ପ୍ରିସା ଦେଖନ୍ତୁ କେତେ ଜୋରରେ ଚିଲଉଛି।
ଏଇ ତମର ଡ୍ରେସ୍ ସାରା ତ ପଡ଼ିବ ସେ ଭैया। ଏବେ ଦେଖ, ପ୍ରିସାର ଚୁଟି କଟା ହେଉଛି ଏବେ।
ନାଇଁ ନାଇଁ, ହଉ, ପୋକ ପୋକ ମରିଯିବ। ଆସ୍ତେ, ହଲା ନା, ହଲା ନା। କୁନୁ ମାମା ମୋର ଆଇସ୍କ୍ରିମ୍ ଖାଇବା। ଆସ୍ତେ, ହଲେଇବୁନି। ହଲା ନା, ହଲା ନା, ହଲେଇବୁ।
ବାବୁ, ବାବୁ, ଆଇସ୍କ୍ରିମ୍ ଆସିଲା, ନୂଆ ଆଇସ୍କ୍ରିମ୍।
ନୂଆ ଆଇସ୍କ୍ରିମ୍ ଆଣିଲା।
ଏଇ ଆସ ଆସ, ଆଇସ୍କ୍ରିମ୍। ଏଇ କୁକୁ କୁକୁ, ଆସ ଆସ।
ଏଇ କୁକୁ ଆଇଲା।
ନା ନା, ଛି, ପୋକ ହେଇଯାଇଥିଲା।
ଏ ପୋକ ବାହାରିଲାଣି, ପାଟି କରନା। ଏ ପୋକ, ପୋକ ବାବୁ, ପୋକ। କୁନୁ ମାମାର ପୋକ ବାହାରିଲାଣି। କୁନୁ, ମୁଁ ଅଛି ନା। ସରିଗଲା, ସରିଗଲା, ସରିଗଲା।
ନା।
ସଇଲା କୁନୁ ମାମା, ଆମେ ଯିବା ଘରକୁ, ଆଇସ୍କ୍ରିମ୍ ଖାଇବା, ଟୋପି ପିନ୍ଧିବା।
ସେ ଯେଉଁଭଳିଆ କାନ୍ଦୁଥାଏ, ତା ବାପା ତ ତାକୁ ବହୁତ କିଛି ବୁଝାଉଥାନ୍ତି ଆଉ ମୋତେ ହସ ଲାଗୁଥାଏ ଦେଖିକି। ତାର ଚୁଟି ମାନେ ଏତେ ସିଲ୍କି ସିଲ୍କି ଚୁଟି, ବହୁତ ବଢ଼ିଆ ଥିଲା। ତାକୁ କେତେ କ'ଣ କହିକି ଆମେ ବୁଝେଇଛୁ।
ବାବୁ ରୁହ।
କଟିଯିବ ବା।
ସରିଲା, ସରିଲା।
ମୁଁ ଅଛି ବା, ମୁଁ ଅଛି ବାବୁ, ମୁଁ ଅଛି। ମୁଁ ଅଛି, ମୁଁ ଅଛି ବାବୁ, ମୁଁ ଅଛି। ମୁଁ ଅଛି ବା ବାବୁ। ମାମା।
ବାବୁ, ସରିଲା, ସରିଲା ବାବୁ।
ଆସ୍ତେ ଆସ୍ତେ। ଏଇ ମୁଣ୍ଡ ହଲା ନା ବାବୁ।
ସରିଲା, ସରିଲା।
କାଶ। ସଇଲା, ସଇଲା, ଆମେ ଯିବା ବା ଘରକୁ।
ଏଇ ବାବୁ ପାଇଁ ଦିଟା ଆଇସ୍କ୍ରିମ୍ ଆଣିବା ଆଣିକି ଆସୁଛି।
ବାବୁ।
ଏଇ ଆଇସ୍କ୍ରିମ୍ ନେଇକି ଆସୁଛି।
ଆଇସ୍କ୍ରିମ୍ ନେଇକି ଆସ, ବାବୁ ଖାଇବ। ଏଇ ବାବୁ, ଏଇ ଦେখ ପୋକ ଦେଖିଲୁ, କେତେ ପୋକ।
ଏଇ ଦେଖିଲୁ, ସେପଟେ ଗୋଟେ ଭାଇର କଟା ହଉଛି।
ଆଇସ୍କ୍ରିମ୍। ସେ ଗୋଟେ କାଟୁଛି ଦେଖିଲୁ। ଏବେ ବେବି କାଟୁଛି, ଦେଖ ଟିକେ ଗୋଟେ ବେବି।
ବେବିର ଆଉ ଗୋଟେ ବେବିର କଟା ହଉଛି ପା। ବାବୁ ଦେଖିବା, ବାବୁ କାଇଁ, ବାବୁ କାଇଁ?
ଏଇ ଦେଖ ବେବି। ସଇଲା, ସଇଲା। ହେ ଚୁଟି।
ଏ ଏ ଚୁଟି, ଚୁଟି, ଚୁଟି ବାବୁ।
ହାତ ହାତ ଧୋଇ, ହାତ ଧୋଇ।
ୟୁଟ୍ୟୁବରେ ଅପଲୋଡ଼ କରିଦେଉଛି।
ହେଇଗଲା, ହେଇଗଲା, ହେଇଗଲା।
ସରିଲା, ସରିଲା ବାବୁ।
हो गया।
ଦେ, ହାତ ଧୋଇ ଦେ।
ସରିଲା।
ହେଇଗଲା। ପଳେଇ ଆସିବୁ ନା ଦାଦାକୁ ପଠେଇବ ହେଲିକପ୍ଟର।
ନା ନା, ସରିଲା ବାବୁ, ସରିଲା ବା।
ବେବି ଦେଖିଲୁ।
ଏ ଗୋଟେ ବେବିର, ଆଉ ଗୋଟେ ବେବିର କଟା ହଉଛି ବା।
ପଡୁ।
ଦେଖିଲୁ ସେପଟେ।
ହେଇଗଲା।
ଏଇଠି ଗାଧେଇବ। ମାକୁ ପୋଛିଦେ, ଯିବା। ହଁ, ଏଇଟା ନବା। ବାଘ ନବା। ହଉ, ନବା ନବା। नहीं, कितना हुआ एक टोपी का? हाँ, 100 रुपये। हाँ, ବାଘ ନବା। ଏଇଟା ଏଇଟା ହଁ, ନବା।
ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି କ୍ୟୁଟ୍ ପ୍ରିସା ପୁରା ରେଡ଼ି ହେଇଗଲା। ଆଉ ତାକୁ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ ହେଇଥିଲା। କେମିତି ସିଏ ଚିଲେଇ ଚିଲେଇ କାନ୍ଦୁଥିଲା, ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଆଉ ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମନ୍ଦିରକୁ ଫୋନ୍ ନେଇକି ଯିବିନି। ଫ୍ରେଣ୍ଡସ୍, ଆପଣମାନେ ଯଦି ବି ସୀମାଞ୍ଚଳମ ଆସୁଛନ୍ତି, ତାହେଲେ ଏଠି ତିନି ପ୍ରକାର ଟିକଟ କରାଯାଏ। ଗୋଟେ ହେଉଛି ଫ୍ରି ଟିକଟ, ଯେଉଁଟାକି ଆପଣ ଟୋଟାଲ୍ ପଇସା କିଛି ଦେବେନି। ଆଉ ଗୋଟେ ହେଉଛି VIP ticket, ଯେଉଁଟାକି 300 ଟଙ୍କା ଦେବେ। ଆଉ ଗୋଟେ ସେଇଟା ବୋଧେ ସେକେଣ୍ଡ VIP ticket ନା କ'ଣ, ସେଇଟା 100 ଟଙ୍କା ମାନେ ଦେଇକି ଯାଇପାରିବେ ଆପଣ ଭିତରକୁ। ଆଉ VIP ଟିକଟରେ ପୁରା ପାଖରୁ ଦର୍ଶନ କରିବେ ଆଉ 300 ଟଙ୍କା ଦେଇକି। ଆମର ତ ସେଇଟା ଆମେ 100 ଟଙ୍କା ଦେଇକି ଗଲୁ ଗୋଟେ ଟିକଟ, ଯେଉଁଟାକି ସେଇଟା ଆମକୁ ବି ସହଜରେ ଦର୍ଶନ ମିଳିଗଲା। ଆଉ ଫୋନ୍ ବି ମୋତେ ଲକର୍ରେ ରଖିକି ଯିବାକୁ ପଡ଼ିବ। ଆଉ ମୁଁ ଲକର୍ରେ ରଖିକି ଏବେ ଯାଉଛି ମନ୍ଦିରକୁ। ତାପରେ ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ସୀମାଞ୍ଚଳରୁ ଆମେ ରିଟର୍ଣ୍ଣ ହେଲୁ 1:30 ପାଖାପାଖି। ଦର୍ଶନ ବି ବହୁତ ଭଲରେ ମିଳିଗଲା ଆମକୁ।
ଦେଖନ୍ତୁ, ପ୍ରିସା ପୁରା ଖେଳିବାରେ ବିଜି।
ଦର୍ଶନ ସାରିକି ତାପରେ ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ ଆମେ ଖାଇବାକୁ। ସେଠି କିଛି ଖାଇକି ତାପରେ ହେଉଛି ଆମେ ଆସିଛୁ ଏବେ ଆର୍ କେ ବିଚ୍। ଦେଖନ୍ତୁ ପ୍ରିସାକୁ, ସିଏ ଏଇମାନଙ୍କୁ ଜାଣିନି, ବଟ୍ ମାନେ ସେମାନଙ୍କ ସହିତ ବହୁତ ଭଲରେ ମିଶିଗଲା। ଆଉ ଆମେ ଡାକିଲା ପରେ ବି ଆସୁନି। ଆଉ ଆର୍ କେ ବିଚ୍ ଆସିବାର ଏମିତି କିଛି ପ୍ଲାନ୍ ନଥିଲା, ବାସ୍ ମାନେ ଅଳ୍ପ କିଛି ଆମର କିଣାକିଣି ଥିଲା, ସେଇଥିପାଇଁ ଏଇ ରାସ୍ତାରେ ତ ପଡ଼ିଲା, ଆମେ ଆର୍ କେ ବିଚ୍ ବି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ବି କିଛି ଦେଖେଇବାର ଥିଲା, ଆର୍ କେ ବିଚ୍ ତ ଟୋଟାଲ୍ ଦେଖେଇନି।
ଏବେ ଆସିଲୁ।
ଦେଖନ୍ତୁ ଆର୍ କେ ବିଚ୍, ଅଲଗା ସବୁ ବିଚ୍ ଭଳିଆ ଆର୍ କେ ବିଚ୍ ବି ସେମ୍ ସେଇଭଳିଆ ଥିଲା, ଆଉ କିଛି ଏକ୍ସଟ୍ରା ନଥିଲା। ଆଉ ଟିକେ ଅଧିକା କ୍ରାଉଡ଼୍ ଥିଲା।
ଏଇଭଳିଆ ଅଛି। ଆଜି ସଣ୍ଡେ ବୋଲି ବୋଧେ ପ୍ରବଳ ଭିଉ ଅଛି।
ଦେଖନ୍ତୁ ଏଇଭଳିଆ ଆର୍ କେ ବିଚ୍ଟା।
ଏତେ ଭିଡ଼ ବି ଏଠି ଦେଖନ୍ତୁ। ଇଏ କ'ଣ କରୁଛନ୍ତି ଦେଖନ୍ତୁ। ଇଏ ତାଙ୍କର ମୋ ପର୍ସ ଧରିକି ଖେଳୁଛନ୍ତି। ଆଉ ପ୍ରିସା ସେପଟେ ଦେଖନ୍ତୁ, ଗୋଟେ ଛୁଆ ସହିତ ଖେଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଉ ଟିକେ ପରେ ବାହାରିବୁ। ମାନେ ଆମ ଟ୍ରେନ୍ ଅଛି 10:30ରେ।
ଫ୍ରେଣ୍ଡସ୍, ଆପଣମାନେ ଶୋଇପଡ଼ିଲେ କି? ମୋ ଗପ ଶୁଣିନାହାନ୍ତି? ଶୀଘ୍ର ଉଠନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ବ୍ଲଗ୍ରେ ଶୀଘ୍ର ଦେଖାହେବ।